ଗତ ବର୍ଷ ୨୦୨୫ ମସିହାରେ ୨୯ ମାର୍ଚ୍ଚରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିଥିଲେ। ଏହି ବର୍ଷ ୨୦୨୬ ମସିହାରେ ଶନି ସମଗ୍ର ବର୍ଷ ପାଇଁ ମୀନ ରାଶିରେ ରହିବେ। ୭ ମାର୍ଚ୍ଚ ୨୦୨୬ରୁ ୧୩ ଏପ୍ରିଲ ୨୦୨୬ ପର୍ଯ୍ୟନ୍ତ ଶନି ଅସ୍ତ ଅବସ୍ଥାରେ ରହିବେ। ୧୩ ଏପ୍ରିଲ ୨୦୨୬ରେ ଶନି ଉଦୟ ହେବେ। ୨୭ ଜୁଲାଇ ୨୦୨୬ରୁ ୧୧ ଡିସେମ୍ବର ୨୦୨୬ ମଧ୍ୟରେ ଶନି ପଛକୁ ଗତି କରିବ, ଅର୍ଥାତ୍ ଏହାର ବିପରୀତ ଗତି କରିବ। ୧୧ ଡିସେମ୍ବର ୨୦୨୬ ପରେ ଶନି ସିଧାସଳଖ ହୋଇଯିବ, ଅର୍ଥାତ୍ ଏହା ସିଧାସଳଖ ଦିଗରେ ଗତି କରିବ। ମେଷ ରାଶି ଶନିଙ୍କ ସାଢ଼େସାତିର ପ୍ରଥମ ପର୍ଯ୍ୟାୟ ଅନୁଭବ କରିବ। ମୀନ ରାଶି ସାଢ଼େସାତିର ଦ୍ୱିତୀୟ ପର୍ଯ୍ୟାୟ ଅନୁଭବ କରିବ ଏବଂ କୁମ୍ଭ ରାଶି ତୃତୀୟ ଏବଂ ଶେଷ ପର୍ଯ୍ୟାୟ ଅନୁଭବ କରିବ। ଧନୁ ଏବଂ ସିଂହ ରାଶି ଶନିଙ୍କ ଧୈର୍ଯ୍ୟ ଦ୍ୱାରା ପ୍ରଭାବିତ ହେବେ। ମେଷ ରାଶି। ଶନି ମେଷ ରାଶିର ଦଶମ ଏବଂ ଏକାଦଶ ଘରର ଶାସକ। ୨୦୨୬ରେ ଶନି ଆପଣଙ୍କ ଦ୍ୱାଦଶ ଘରେ ଅବସ୍ଥିତ, ଏକ କ୍ଷତିର ଘରେ। ଆପଣ ଶନିଙ୍କ ସାଢ଼େସାତିର ପ୍ରଭାବିତରେ ଅଛନ୍ତି। ଆପଣଙ୍କ ଖର୍ଚ୍ଚ ବଢ଼ିପାରେ, ଆୟ ହ୍ରାସ ହୋଇପାଇପାରେ। ଆପଣଙ୍କ ଆୟର ଏକ ବଡ଼ ଅଂଶ ଖର୍ଚ୍ଚ ହୋଇପାରେ। ସଞ୍ଚୟ କଷ୍ଟକର ହୋଇପାରେ। ଖର୍ଚ୍ଚ ବୃଦ୍ଧି ଯୋଗୁଁ ଆପଣଙ୍କ ଆର୍ଥିକ ସ୍ଥିତି ଖରାପ ହୋଇପାରେ। ଆପଣଙ୍କୁ ଏକ ବଡ଼ କାମ ପାଇଁ ସୁଯୋଗ ମିଳିପାରେ। ସାରା ବର୍ଷ ବିଶୃଙ୍ଖଳା ବୋଧ ରୁହନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କଠିନ ପରିଶ୍ରମ ଦ୍ୱାରା ହିଁ ସଫଳତା ମିଳିବ। ଶନିବାର ସନ୍ଧ୍ୟାରେ ପିପିଲି ଗଛ ତଳେ ସୋରିଷ ତେଲର ଦୀପ ଜଳାନ୍ତୁ। ପ୍ରତ୍ୟେକ ଶନିବାର ସୁନ୍ଦରକାଣ୍ଡ ପାଠ କରନ୍ତୁ। ଦେଖିବେ ଆପଣଙ୍କର କେମିତି ଉନ୍ନତି ହେବ।